आज ही डाउनलोड करें और अपने पसंदीदा शोज का आनंद लें।
ଡାର୍ଲିଂ, ଗୋଟେ ନମ୍ବର ଡିକୋଡ ହେଇଗଲା, ଆଉ 6 ଡିଜିଟ୍ ରହିଲା। ଏମିତି ଯଦି ଗୋଟେ ପରେ ଗୋଟେ ନମ୍ବର ଡିକୋଡ ହେଇଯିବ ନା, ତାପରେ ଅଫିସ ଲକର ଖୋଲିଯିବ, ତାପରେ ଆମେ ସବୁ ଟଙ୍କା ଲୁଟି ନେବା। ଏକଥା ଖାଲି ତତେ, ମତେ ଆଉ ଅନୁରାଗକୁ ଜଣା। ଏବେ ସେ ଘଟଣା ବିଷୟରେ କହିଲେ ତୁ ବିଶ୍ୱାସ କରିବୁ ତ? ଆମ ତିନି ଜଣଙ୍କ ଭିତରୁ କିଏ ବୁଡ଼ି ଯାଉଥିଲା? ନିଲେଶ, ସେଦିନ ପାଣିରେ ତୁ ବୁଡ଼ି ଯାଉଥିଲୁ ଆଉ ମୁଁ ତତେ ବଞ୍ଚେଇଥିଲି।
ହଁ, ଏ କଥା କେବଳ ମୋ ଅକ୍ଷୟ ଭାଇ ଆଉ ଅନୁରାଗକୁ ହିଁ ଜଣାଅଛି। ଆମ ତିନି ଜଣଙ୍କ ଛଡ଼ା ଏକଥା ଆଉ କେହି ବି ଜାଣିନାହାନ୍ତି। ମୁଁ ତ ଘରେ କାହାକୁ ବି କହିନି।
ଏବେ ବିଶ୍ୱାସ ହେଲା ତ ମୁଁ ତ ଅକ୍ଷୟ ଭାଇ ବୋଲି?
ହଁ, ତମେ ହିଁ ମୋ ଅକ୍ଷୟ ଭାଇ, ମୋର ସବୁଠୁ ଭଲ ସାଙ୍ଗ। ହେଲେ ଭାଇ, ସେ DNA report, I can't believe this. ତମ DNA report ଆଉ କାହା ସାଙ୍ଗରେ କେମିତି ମ୍ୟାଚ୍ କରୁଛେ?
ନିଲେଶ, ଏ DNA report ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ଘରେ ସୁପ୍ରିୟା ବି ମୋ ବିରୁଦ୍ଧରେ ଅଛି। ହଉ ଛାଡ଼ ସେ କଥା, ଆମେ ଆଉ କିଛି ସମୟ ପରେ ଘରେ ଯାଇକି ପହଞ୍ଚୁଛୁ, ହେଲା?
ନାଇଁ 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 ଭାଇ, ସହର ସାରା ଏବେ ତମକୁ ପୋଲିସ ଖୋଜୁଛି, ଆଉ ତମେ ଯଦି ଆରେଷ୍ଟ ହେଇଯାଅ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
ନିଲେଶ, ତୁ ସେସବୁ ବିଷୟରେ ବିଲକୁଲ ବି ଚିନ୍ତା କରନି। ବାସ୍ ମୁଁ ଯାହା କହୁଛି ସେ କଥା ଶୁଣ। କିଛି ସମୟ ପରେ ଆମ ଘର ଲ୍ୟାଣ୍ଡଲାଇନ୍କୁ ଗୋଟେ କଲ୍ ଯିବ, ଆଉ ତାପରେ ଘରେ ଗୋଟେ ବହୁତ ବଡ଼ ନାଟକ ଷ୍ଟାର୍ଟ ହେଇଯିବ। କିନ୍ତୁ ତୁ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ନା କାହିଁକି ତୁ ଘର ଛାଡ଼ିକି କୁଆଡ଼େ ବି ଯିବୁନି। ବାକି ଯିଏ ଯୁଆଡ଼େ ଯାଉଛି ଯାଉ, ବୁଝିପାରିଲୁ?
ମୁଁ କିଛି ବୁଝିପାରିଲିନି ଭାଇ।
କଲ୍କୁ ୱେଟ୍ କର, ସବୁ କିଛି ବୁଝିଯିବୁ।
ସାର୍, ମୋ ଷ୍ଟାଫ୍ ଡକ୍ଟର ନିଲେଶଙ୍କ ଏଗେନ୍ଷ୍ଟରେ କିଛି ଆକ୍ସନ୍ ନିଅନ୍ତୁ। CCTV footage ଆପଣଙ୍କ ସାମ୍ନାରେ।
ରିଲାକ୍ସ ଡକ୍ଟର ପ୍ରଶାନ୍ତ, ମୁଁ ଆପଣଙ୍କ କଥା ବୁଝିପାରୁଛି। ଆଉ CCTV ଫୁଟେଜରୁ କ୍ଲିୟର ଜଣାପଡ଼ୁଛି ଯେ ଡକ୍ଟର ନିଲେଶ ଶୁଭକୁ ଫୋର୍ସଫୁଲି ଷ୍ଟ୍ରେଚରରେ ନେଇକି ଯାଉଥିଲେ। ବଟ୍ ଆଉ ଗୋଟେ ଭିଜୁଆଲରୁ ଜଣାପଡ଼ୁଛି ଯେ ଶୁଭ ନିଜେ ଡକ୍ଟର ନିଲେଶଙ୍କ ସହିତ କନସେଣ୍ଟ କରି ଯାଉଥିଲେ।
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ଏସବୁ ମ୍ୟାଟରରେ ହେଲ୍ପ କରିବେନି?
କାହିଁ କରିବେନି? ପୋଲିସ ହେଉଛି ପବ୍ଲିକ ସର୍ଭ୍ୟାଣ୍ଟ। ଆପଣ ଭରସା ରଖନ୍ତୁ, ପୋଲିସ ନିଶ୍ଚୟ ଆପଣଙ୍କ ଝିଅକୁ ଖୋଜିକି ବାହାର କରିବ। ଆଉ ଆପଣଙ୍କ ଝିଅ ଯାହା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବେ, ପୋଲିସ ତାକୁ ହିଁ ଆରେଷ୍ଟ କରିବ। କାହିଁକି ନା ସବୁକିଛିର ଗୋଟେ ପ୍ରୋସିଜିଅର ଅଛି।
ମୁଁ ଠିକ୍ ବୁଝିପାରୁଛି ସାର୍, ହେଲେ ସେ ନିଲେଶ ହିଁ ମୋ ଝିଅକୁ କିଡ଼ନାପ୍ କରିଛି।
ଡକ୍ଟର ପ୍ରଶାନ୍ତ, କେଉଁ ପେସେଣ୍ଟକୁ କେଉଁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ ସଜେସନ୍ ଦେଉଛି କି? ନାଇଁ ନା? ତାହେଲେ ପୋଲିସକୁ ତା କାମ କରିବାକୁ ଦିଅନ୍ତୁ, ଆପଣ ସେଥିରେ ମୁଣ୍ଡ ଖେଳାନ୍ତୁନି। ଆମେ ଆପଣଙ୍କ ଝିଅଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ, ଆଉ ସେଇଟା ବି ପ୍ରାୟୋରିଟି ବେସିସ୍ରେ। ଆପଣ ଏବେ ଆସିପାରନ୍ତି।
ଓକେ। ତମେ ଏଠି?
ରିଲାକ୍ସ ରିଲାକ୍ସ ଡକ୍ଟର ପ୍ରଶାନ୍ତ। ଆପଣଙ୍କ ଝିଅ କଣ୍ଡିସନ୍ ବିଷୟରେ ଶୁଣି ମୋତେ ଭଲ ଲାଗିଲାନି। ସେ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଚାଲି ଆସିଛି, କାହିଁକି ନା ମୁଁ ଚାହେଁନି ଶୁଭର କୌଣସି ଅସୁବିଧା ହେଉ ବୋଲି।
Thank you Richa, ମୁଁ ଏବେ ବହୁତ ଟେନସନ୍ରେ ଅଛି, ମୁଁ ଆସୁଛି।
ଡକ୍ଟର ପ୍ରଶାନ୍ତ, ଆପଣ କୌଣସି ବି ଟେନସନ୍ ନିଅନ୍ତୁନି। ମୁଁ ସାଥ ଦେଉଥିବା ଲୋକମାନଙ୍କର ସବୁ ଟେନସନ୍ ମୁଁ ହ୍ୟାଣ୍ଡେଲ୍ କରେ। ମୁଁ ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହୁଏ, କାହିଁକିନା ଏଇଟା ମୋ କର୍ତ୍ତବ୍ୟ। ଆପଣ ବିନା ଟେନସନ୍ରେ ଘରକୁ ଯାଆନ୍ତୁ, ସବୁ କଥା ମୋ ଉପରେ ଛାଡ଼ି ଦିଅନ୍ତୁ। ଏଇଟା ମୋ ଆପାର୍ଟମେଣ୍ଟର ଚାବି।
ଆପଣ ଯଦି ଠିକ୍ ଟାଇମ୍ରେ ସାର୍ଙ୍କୁ କଲ୍ କରିନଥାନ୍ତେ, ତାହେଲେ ସେ ଶୁଭମ ଦାସ ପଟ୍ଟନାୟକ ମୋ ଟିମ୍ ସୁଟ୍ କରିସାରନ୍ତାଣି।
I no.
ହେଲେ ଆପଣ ଅଟକାଇବା ପଛର କାରଣଟା ମୁଁ କିଛି ବୁଝିପାରିଲିନି ମ୍ୟାଡ଼ାମ୍।
ମୁଁ ଅଟକେଇନି ଇନ୍ସପେକ୍ଟର, ମୁଁ ବାସ୍ ହୋଲ୍ଡ କରେଇଛି, କାହିଁକି ନା ମୋତେ କିଛି ଜାଣିବାର ଅଛି।
କ'ଣ ଜାଣିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ ନା, ମୁଁ ମୋ ଟିମ୍କୁ ଆପଣଙ୍କ କାମରେ ଲଗେଇଦେବି।
ନାଇଁ ନାଇଁ, ସେସବୁ ପୂର୍ବଜନ୍ମର ଘଟଣା, ସେଥିରେ ଆପଣଙ୍କ ଟିମ୍ର କିଛି ବି କାମ ନାହିଁ। ଆଉ ବାକି ରହିଲା ସେ ଶୁଭମ ଦାସ ପଟ୍ଟନାୟକର ଏନକାଉଣ୍ଟର କଥା, ମୁଁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେବି ଆପଣ ସେତେବେଳେ ତାକୁ ଏନକାଉଣ୍ଟର କରିଦେବେ।
ଓକେ।
ଓକେ, ମୁଁ ଆସୁଛି। ଆଚ୍ଛା ଇନ୍ସପେକ୍ଟର, ସେ ଡକ୍ଟର ପ୍ରଶାନ୍ତ ଏଠି କାହିଁକି ଆସିଥିଲେ?
ଡକ୍ଟର ନିଲେଶ ତାଙ୍କ ଝିଅକୁ କିଡନାପ୍ କରିନେଇଛି ବୋଲି ନିଲେଶ ନାଁରେ କମ୍ପ୍ଲେନ୍ ଦେବାକୁ ଆସିଥିଲେ। ଆଉ କିଛି ଆକ୍ସନ୍ ନେବା ପାଇଁ ମୋତେ ବାଧ୍ୟ କରୁଥିଲେ।
ଶୁଣନ୍ତୁ ଇନ୍ସପେକ୍ଟର, ଆପଣ କାହା କଥାକୁ ବି ଶୁଣନ୍ତୁନି। ଯେତେବେଳେ ସେ ଶୁଭମ ଦାସ ପଟ୍ଟନାୟକ ପାଖରେ ଡକ୍ଟର ଶୁଭ ଥିବ, ସେତେବେଳେ ମୁଁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେବି ଆଉ ଆପଣ ଏନକାଉଣ୍ଟର କରି ଆନାଉନ୍ସମେଣ୍ଟ କରିଦେବେ କି ଏଇଟା ଗୋଟେ ଇନସିଡେଣ୍ଟାଲ ଡ୍ୟାମେଜ୍ ଥିଲା, ବାସ୍।
ଏତେ ରାତିରେ କିଏ କଲ୍ କରିଛି? ହ୍ୟାଲୋ, ହ୍ୟାଲୋ, ଆରେ ଲାଗୁଛି କି ଗୋଟେ ଭୁଲରେ କଲ୍ କରିଦେଇଛି ବୋଧେ, ବ୍ଲାଙ୍କ କଲ୍ ହେଇଥାଇପାରେ।
ଏତେ ରାତିରେ ବ୍ଲାଙ୍କ କଲ୍ କିଏ କରିବ?
ଓହୋ, ଏତେ ରାତିରେ କିଏ ଫୋନ୍ କରିଛି? ଫୋନ୍ ସାଉଣ୍ଡ ଶୁଣି ଆଦ୍ୟାର ଯଦି ନିଦ ଭାଙ୍ଗିଯାଏ।
ମୁଁ ଦେଖୁଛି, ଆସ।
ଆରେ ଆରେ।
ହ୍ୟାଲୋ, ହ୍ୟାଲୋ, ଆରେ ଏତେ ରାତିରେ କଲ୍ କରି କିଏ ହଇରାଣ କରୁଛ? ହ୍ୟାଲୋ, ହ୍ୟାଲୋ।
ଶୁଭ ଡାର୍ଲିଂ, ତୁମ ଆଇଡ଼ିଆକୁ ମାନିବାକୁ ପଡ଼ିବ। ଆଜି ଆମେ ଅକ୍ଷୟ ପଟ୍ଟନାୟକର ଅଫିସ ଲକର ଖୋଲିବା, ସେଠୁ ସବୁ ପଇସା ଲୁଟି ନେବା, ତାପରେ କୋଟି କୋଟି ଟଙ୍କା ଧରିକି ଇଣ୍ଡିଆ ଛାଡ଼ି ଫରେନ୍ ଚାଲିଯିବା।
ହଁ ଡାର୍ଲିଂ, ମୁଁ ତ ସେଇଥିପାଇଁ ତମକୁ ଅକ୍ଷୟ ପଟ୍ଟନାୟକ କରି ଆମ ଘରକୁ ନେଇଯାଇଥିଲି। ମୋ ସୁନା, ମୋ ଧନ, ମୋ ଗୁନୁ।
ଡାର୍ଲିଂ, ଗୋଟେ ନମ୍ବର ଡିକୋଡ ହେଇଗଲା, ଆଉ 6 ଡିଜିଟ୍ ରହିଲା। ଏମିତି ଯଦି ଗୋଟେ ପରେ ଗୋଟେ ନମ୍ବର ଡିକୋଡ ହେଇଯିବ ନା, ତାପରେ ଅଫିସ ଲକର ଖୋଲିଯିବ, ତାପରେ ଆମେ ସବୁ ଟଙ୍କା ଲୁଟି ନେବା।
ଡାର୍ଲିଂ, ଏ ଡିଜିଟାଲ ଲକରରେ ଆଣ୍ଟି ଥେଫ୍ଟ ସଫ୍ଟୱେର୍ ନାହିଁ ତ? ଜାଣିଛ ନା, ଆଜିକାଲି ବଡ଼ ବଡ଼ କର୍ପୋରେଟ୍ ଅଫିସ ମାନଙ୍କରେ ଏଇଭଳି ଲକ୍ ପଡ଼ୁଛି।